ଅଣସରରେ ଶ୍ରୀଜୀଉ ଅଧିକ ସ୍ନାନ କରିବାରୁ ଜ୍ୱର ହୋଇଛି। ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ସେବା। ଦୈତାପତିମାନେ ଶ୍ରୀଜୀଉଙ୍କର ସେବା କରୁଛନ୍ତି। ସେପଟେ ଆଜିଠୁ ବ୍ରହ୍ମଗିରି ଅଲାରନାଥ ପୀଠରେ ଲାଗିଛି ଭକ୍ତଙ୍କ ଗହଳି। ଶ୍ରୀମନ୍ଦିରରେ ମହାପ୍ରଭୁ ଅଣସରରେ ଥିବାବେଳେ ଅଲାରନାଥଙ୍କ ଦର୍ଶନ କଲେ କୋଟି ପୁଣ୍ୟମିଳେ ବୋଲି ବିଶ୍ୱାସ ରହିଛି। 25 ତାରିଖ ଯାଏଁ ଅଲାରନାଥ ଏମିତି ଦର୍ଶନ ଦେବେ। ଏହି ସମୟରେ କ୍ଷୀରି ଭୋଗ ମଧ୍ୟ ଲାଗି କରିବାର ପରମ୍ପରା ରହିଛି। ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ବ୍ୟବସ୍ଥା ଓ ସୁରକ୍ଷା ନୀତିକାନ୍ତି ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ସବୁକିଛି ବ୍ୟବସ୍ଥିତ ହୋଇନଥିବା କହି କିଛି ଭକ୍ତ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମହାପ୍ରଭୁଙ୍କର ସକାଳୁ 4ଟାରୁ ଦ୍ୱାର ଫିଟା ହେଇକି ମନ୍ଦିର ଶୋଧ କରାଇକି 10 ମିନିଟ୍ ଭିତରେ ମଙ୍ଗଳ ଆଳତି 4ଟା 10ରେ ହେଲା। ମଙ୍ଗଳ ଆଳତି ପରେ ମହାପ୍ରଭୁଙ୍କର ଅବକାଶ, ତଡ଼ପ ଲାଗି, ଫୁଲ ଲାଗି, ଚନ୍ଦନ ବେଶ ପରେ ସକାଳ 6ଟାରୁ ବଲ୍ଲଭ ହେଲା ପରେ ବର୍ତ୍ତମାନ ଠାକୁରଙ୍କ ସର୍ବସାଧାରଣ ଦର୍ଶନ ଚାଲିଛି। ଦିନ 12ଟାରେ ମନ୍ଦିର ଶୋଧ କରାଯିବ। ଦିନ 12ଟା 10 ଠାକୁରଙ୍କର ସକାଳ ଧୂପ ହେବ। ସକାଳ ଧୂପ ପରେ ପୁଣି ଦ୍ୱିପହର ଧୂପ 2ଟାରେ ହେବ। 2:30 ଠାକୁରଙ୍କ ପହଡ଼ ହେବ। ତାପରେ ସର୍ବସାଧାରଣ ଦର୍ଶନ କରାଯିବ। ସନ୍ଧ୍ୟା 7ଟାକୁ ଠାକୁରଙ୍କର ସନ୍ଧ୍ୟା ଆଳତି ହେବ। ତାପରେ ମଇଲମ ହେବ। ମଇଲମ ପରେ ସନ୍ଧ୍ୟା ଧୂପ ହେବ। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର 10, 10:30 ବଡ଼ସିଂହାର ବେଶ ହେବ। 11:30, 12ଟାରେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ସରି ଠାକୁରଙ୍କ ପୌଢ଼ ହେବ।
ମହାପ୍ରଭୁ ଅଣସର ଘରେ ଅଛନ୍ତି। ଏହି ସମୟରେ ଅଲାରନାଥଙ୍କ ଦର୍ଶନ କରିବାକୁ ଭକ୍ତଙ୍କର ଗହଳି ଲାଗୁଛି। ନାରାୟଣ ସ୍ୱରୂପୀ ଅଲାରନାଥଙ୍କୁ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଛନ୍ତି। ଭକ୍ତଙ୍କର ଏ ଲମ୍ବା ଧାଡ଼ି ମଧ୍ୟ ଦେଖିବାକୁ ମିଳିଛି ଅଲାରନାଥଙ୍କ ପୀଠରେ। କିନ୍ତୁ ଯେଉଁଭଳି ଭାବେ ବ୍ୟବସ୍ଥା କରାଯିବା କଥା ପ୍ରଶାସନ ପକ୍ଷରୁ ସେହା କରାଯାଇ ନାହିଁ। ଫ୍ୟାନ୍ କୌଣସି ସ୍ଥାନରେ ଲଗାଯାଇ ନାହିଁ ଏବଂ ପାର୍କିଂ ବ୍ୟବସ୍ଥା ମଧ୍ୟ ସୁବ୍ୟବସ୍ଥିତ ଢଙ୍ଗରେ କରାଯାଇ ନାହିଁ ବୋଲି ଭକ୍ତମାନେ ଏଠି ଅସନ୍ତୋଷ ପ୍ରକାଶ କରିଛନ୍ତି। ଯେହେତୁ ମହାପ୍ରଭୁ ଅଣସର ଘରେ ଅଛନ୍ତି, ଏଣୁ ଅଲାରନାଥଙ୍କୁ ବର୍ତ୍ତମାନ ସମୟରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳେ ବୋଲି ମଧ୍ୟ ଆସ୍ଥା ଏବଂ ବିଶ୍ୱାସ ରହିଛି। ଅଲାରନାଥରୁ ଭକ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ମିଶ୍ର।
ଆଜି ହେଉଛି ଅଣସରର ପ୍ରଥମ ଦିନ। ଏହି ପ୍ରଥମ ଦିନରେ ସକାଳୁ ଲାଗି ରହିଛି ଭକ୍ତମାନଙ୍କର ଭିଡ଼। ଗତକାଲି ମହାପ୍ରଭୁ ଶ୍ରୀବିଗ୍ରହମାନେ ସ୍ନାନବେଦୀରେ ସ୍ନାନ କଲା ପରେ ସେମାନଙ୍କ ଦେହରେ ଲାଗିଛି ଜ୍ୱର। ମହାପ୍ରଭୁମାନେ ଅଛନ୍ତି ଅଣସର ମଣ୍ଡପରେ। ଏହି ସମୟରେ ବ୍ରହ୍ମଗିରିରେ ଲାଗେ ଭକ୍ତମାନଙ୍କର ଦର୍ଶନ ପାଇଁ ଯେଉଁ ଭିଡ଼, ସେ ଭିଡ଼ର କ'ଣ ମହତ୍ତ୍ୱ ଅଛି ଏବଂ ଦର୍ଶନ କରିବାରକୁ ଆବଶ୍ୟକତା ଅଛି, ସେହି ସମ୍ପର୍କରେ ଆମେ ବିଶେଷ ଗବେଷକ ତଥା ମନ୍ଦିରର ଜଣେ ସେବାୟତ ଆମେ ନୀଳ ତାଙ୍କଠାରୁ ପଚାରି ବୁଝିବା ଆଜିର ମହଲ କେମିତି ଅଛି। ଆଜ୍ଞା, କହିବେ କି ଆମକୁ ଆଜିର ମହଲ କେମିତି ଅଛି ଏବଂ ଦର୍ଶନର ମହତ୍ତ୍ୱ କ'ଣ ଅଛି?
ଇଏ ହେଉଛି ପବିତ୍ର ଅନବସର ଦର୍ଶନ। ଜଗନ୍ନାଥଙ୍କର ଯେଉଁ ଅଣସର ବା ଅନବସର ପିରିୟଡ଼ ଏ ଚାଲିଛି ଯେଉଁ 15 ଦିନ, ସେଇ 15 ଦିନ ଏଇ ଚଳିତ ବର୍ଷ 14 ଦିନ ରହିଛି। ତେଣୁ ଇଏ ଅନସର ଦର୍ଶନ। ତ୍ରୟୋଦଶ ଶତାବ୍ଦୀରେ ଆଲବନ୍ଦ ଆଚାର୍ଯ୍ୟ ନାମରେ ଜଣେ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଅନବସରରେ ଦର୍ଶନ କରିବା ପାଇଁ ପ୍ରୟାସ କରି ସେ ତନ୍ତ୍ର ବଳରେ ଆସି ପହଞ୍ଚିଥିଲେ। ଗୋଟିଏ ବଟ ବୃକ୍ଷ ଆରୋହଣ କରି ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ ଏବଂ ଶ୍ରୀକ୍ଷେତ୍ରରେ ଶୁଣିବାକୁ ପାଇଲେ ଯେ 15 ଦିନ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିହେବନି। ତେଣୁ ତାଙ୍କ ମନରେ ଏକ ବ୍ୟାଘାତ ସୃଷ୍ଟି ହେଲା। ସେ କହିଲେ, ଏତେ ଦୂରରୁ ମୁଁ ଆସିଛି, ଆଜି ଜଗନ୍ନାଥଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରିବି। ତେଣୁ ସେ ତାଙ୍କର ନିଜର ତନ୍ତ୍ର ଶକ୍ତି ପ୍ରୟୋଗ କଲେ ଏବଂ ନିଜେ ଯୋଡ଼େ ଗୋଟିଏ ମକ୍ଷିକା ରୂପରେ ଯେ ଜଗନ୍ନାଥଙ୍କର ଯେଉଁ ଗର୍ଭଗୃହ, ସେ ଗର୍ଭଗୃହର ଏକ ରନ୍ଧ୍ର ବାଟ ଦେଇ ସେ ଚାଲିଗଲେ ଗର୍ଭଗୃହ ଭିତରକୁ ଏବଂ ଦେଖିଲେ ରତ୍ନ ସିଂହାସନରେ ଗୋଟିଏ ଅଷ୍ଟଦଳ ପଦ୍ମ ପ୍ରସ୍ଫୁଟିତ ହୋଇଛି। ତେଣୁ ଏ ମକ୍ଷିକା ବେଶରେ ଯେଉଁ ଯାଇଛନ୍ତି, ସେ ମକ୍ଷିକା ବେଶରେ ଯାଇ ତାଙ୍କ ସେ ପଦ୍ମକୁ ଆଘ୍ରାଣ କରିବା ସମୟରେ ଆଠଟି ସୁନ୍ଦରୀ ନାରୀ ହୋଇ ସେ ପଦ୍ମ ପାଖୁଡ଼ା ଗୁଡ଼ିକ, ଆଠଟି ପାଖୁଡ଼ା ଆଠଟି ନାରୀ ହୋଇ ତାଙ୍କୁ ଅଟ୍ଟହାସ୍ୟ କଲେ, ଅପଦସ୍ଥ କଲେ। ଆଚାର୍ଯ୍ୟ ବାରମ୍ବାର ଯାଉଛନ୍ତି, ସେ ନାରୀମାନେ ଠୋ ଠୋ ହସି ତାଙ୍କୁ ଅପଦସ୍ଥ କରୁଛନ୍ତି। ତେଣୁ ସେ ନିଜର ତନ୍ତ୍ର ଶକ୍ତିର ପରାଜୟକୁ ସ୍ୱୀକାର କରି ବାହାରକୁ ଚାଲି ଆସିଲେ। ଏଇଠି ଅଲାରନାଥଙ୍କୁ ଚତୁର୍ଭୁଜ ନାରାୟଣ ରୂପରେ ଦର୍ଶନ କଲେ ଏବଂ ତାଙ୍କୁ ନିର୍ଦ୍ଦେଶ ଦେଲା, ଜଗନ୍ନାଥ ନିର୍ଦ୍ଦେଶ ଦେଲେ ଯେ ଯେଉଁ ଅଣସର 350 ଦିନ ହେଉଛି ମୋର ଦାରୁବ୍ରହ୍ମ ଦର୍ଶନ ଏବଂ 15 ଦିନ ହେଉଛି ଶିଳାବ୍ରହ୍ମ ଦର୍ଶନ। ତେଣୁ ଅଲାରନାଥ ହେଉଛନ୍ତି ଶିଳାବ୍ରହ୍ମ। ତେଣୁ ସେଇ 15 ଦିନ ଜଗନ୍ନାଥଙ୍କ ଦର୍ଶନ କରିବାର ସମଫଳ ପ୍ରାପ୍ତି ସମସ୍ତେ ଭକ୍ତମାନେ ପାଇଥାନ୍ତେ। ତେଣୁ ଆଜି ପ୍ରଥମ ଦିନରେ ଭିଡ଼ ରହିଛି। ଲୋକମାନେ, ଜନସାଧାରଣମାନେ, ସାଧୁ ସନ୍ଥମାନେ ଆସିକି ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରିବା ସହିତ, ଅଲାରନାଥଙ୍କୁ ଦର୍ଶନ କରିବା ସହିତ ସେଇ ଯେଉଁ ଚୈତନ୍ୟ ମହାପ୍ରଭୁ ଯେଉଁ ଶିଳା ଯେଉଁ ତରଳିକି ତାଙ୍କର ଚିହ୍ନ ରହିଥିଲା, ତାଙ୍କୁ ମଧ୍ୟ ଦର୍ଶନ କରି ଆନନ୍ଦରେ ଆତ୍ମହାରା ଅଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କର କରିବା ଯେତିକି ଫଳ ଅଛି, ଅଲାରନାଥଙ୍କୁ 15 ଦିନ ଦର୍ଶନ କଲେ ସେଇ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ଯେଉଁ ବ୍ୟବସ୍ଥା ଅଛି, ତାକୁ ନେଇ ମହାପ୍ରଭୁ ଅଲାରନାଥଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି। ଆପଣ କହିବେ ମା, ଯେ ଆଜି ଆପଣ ଯେଉଁ ଆସିଛନ୍ତି, କ'ଣ କେମିତି, କାହିଁ ଆସିଛନ୍ତି?
ଆମେ ଠାକୁରଙ୍କ ପାଖକୁ ଆସିଥିଲୁ କାଲି ଜଗନ୍ନାଥଙ୍କ ପାଖରେ ସ୍ନାନ ମଣ୍ଡପ। ତାପରେ ଅଲାରନାଥକୁ ଦର୍ଶନ କରିବା ଉଚିତ ବୋଲିକିରି 15 ଦିନ ପର୍ଯ୍ୟନ୍ତ ଆମ ଦର୍ଶନ କରିବା ନିହାତି ଦରକାର। ସେଥିପାଇଁ ପ୍ରଥମ ଦିନ ଆଜି ଆସିଛୁ, ଦର୍ଶନ କରି ଆମେ ଯେ ଯାହା ଘରକୁ ପଳେଇଯିବୁ ଆଉ ସେଥିପାଇଁ ଆସିଛୁ।
ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା, ଅଲାରନାଥଙ୍କୁ ଦର୍ଶନ କରିବାର ସେଇ ଫଳ ମିଳେ ବୋଲି ଆଜି ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ରହିଛି ଏବଂ ସେଇ ବିଶ୍ୱାସ ନେଇ ଯେଉଁ ଶ୍ରଦ୍ଧାଳୁମାନେ ଏଠିକି ଆସିଛନ୍ତି, ଆପଣ କହିବେ, ଆପଣଙ୍କ ମନରେ କି ଆବେଗତା ଅଛି?
ଠାକୁର ମାନେ ଜଗନ୍ନାଥଙ୍କୁ ଦେଖିଲେ ଯାହା, ଅଲାରନାଥଙ୍କୁ ଦେଖିଲେ ତାହା ବୋଲି ଉଦ୍ବେଗ ହେଇକି ଆମେ ଆସିଛୁ ଦେଖିବା ପାଇଁ ଅଲାରନାଥ ଠାକୁରଙ୍କୁ।
ଅଲାରନାଥଙ୍କୁ ଦର୍ଶନ କରି ନିଜର ଆତ୍ମାକୁ ଶାନ୍ତି ଦେବା ପାଇଁ ଭକ୍ତମାନେ ଆଜି ପହଞ୍ଚିଛନ୍ତି। ବ୍ରହ୍ମଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ସହ ସତ୍ୟନାରାୟଣ ମିଶ୍ର, ନନ୍ଦିଘୋଷ ଟିଭି।